ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି କରିଲେ ପ୍ରଶ୍ନ। ଟିମ୍ ଇଣ୍ଡିଆର ପ୍ରସ୍ତୁତିକୁ ନେଇ ପ୍ରଶ୍ନ କଲେ ରିକି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ବ୍ୟାକଫୁଟ୍ରେ ସ୍ଥାନ ପାଇଛି। ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଭାରତୀୟ ଦଳ ନିରାଶ ହୋଇଛି। ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରୁଥିବା ବେଳେ ଅଷ୍ଟ୍ରେଲିଆ 469 ରନ୍ ସଂଗ୍ରହ କରିଥିବା ବେଳେ ଭାରତ କେବଳ ପ୍ରଥମ ଇନିଂସରେ 296 ରନ୍ ସ୍କୋର କରିପାରିଛି। ଏହି ସମୟରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଟିମ୍ ଇଣ୍ଡିଆର ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଭାରତର ବୋଲିଂରେ ମହମ୍ମଦ ସାମି ଏବଂ ସିରାଜଙ୍କୁ ଦେଖିବାକୁ ମିଳିଥିବା ବେଳେ ଉମେଶ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁର ଏଥିରେ ଅଧିକ ପ୍ରଭାବ ପକାଇ ନାହାନ୍ତି। ଭାରତୀୟ ଦଳର ଏହି ତ୍ରୁଟି ବିଷୟରେ ନ୍ୟୁଜ୍ ଏଜେନ୍ସି ପିଟିଆଇ ସହିତ କଥାବାର୍ତ୍ତା କରି ପଣ୍ଟିଂ କହିଛନ୍ତି ଯେ, ମୁଁ ଭାବୁଛି ସେମାନେ ଏପର୍ଯ୍ୟନ୍ତ ପଛରେ ରହିଛନ୍ତି। ଏହି ଗୋଟିଏ ଟେଷ୍ଟ ମ୍ୟାଚ୍ ପାଇଁ ତାଙ୍କର ପ୍ରସ୍ତୁତି ବୋଧହୁଏ ପୂର୍ବରୁ ନଥିଲା। ଆଗକୁ କଥାବାର୍ତ୍ତା କରି ରିକି ପଣ୍ଟିଂ ଶାର୍ଦ୍ଦୁଲ ଠାକୁରଙ୍କ ସହ କ'ଣ କଥା ହୋଇଥିଲେ ତାହା କହିଥିଲେ। ପଣ୍ଟିଂ କହିଛନ୍ତି, ମୁଁ ଶାର୍ଦ୍ଦୁଲଙ୍କ ସହ କଥା ହେଲି। ସେ କହିଛନ୍ତି ଯେ ସେ ଯଥେଷ୍ଟ ବୋଲିଂ ପାଇ ନଥିବାରୁ ସେ ଅସୁବିଧାରେ ପଡ଼ିବା ଆରମ୍ଭ କରିଛନ୍ତି। ତେବେ ପୂର୍ବ ପ୍ରସ୍ତୁତି ନଥିବାରୁ ଭାରତୀୟ ଖେଳାଳି ଭଲ ଖେଳିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।